ସାମ୍ନାକୁ ଆସିଲା ଏକ ବଡ଼ ଖବର ଆଉ ଦୁଃଖଦାୟକ ଖବର। ଡ୍ୟୁଟି କରୁଥିବା ବେଳେ କିଏ ବା ଜାଣିଥିଲା ଏତେ ବଡ଼ ଅଘଟଣ ଘଟିବ ବୋଲି। ଡ୍ୟୁଟି କରିବାକୁ ବସ୍ରେ ଯାଉଥିଲେ। ନିର୍ବାଚନ ଡ୍ୟୁଟିରେ ନିୟୋଜିତ ଥିଲେ 35 ଜଣ ବିଏସ୍ଏଫ୍ ଯବାନ। ତେବେ 35 ଜଣ ଯବାନଙ୍କୁ ନେଇ ବସ୍ଟି ଯାଉଥିଲା, କିନ୍ତୁ ଅଧା ବାଟରେ ହଠାତ୍ ବସ୍ଟି ଘାଟିକୁ ଖସି ପଡ଼ିଛି, ଯାହାଫଳରେ ବସ୍ଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଏ ଦୃଶ୍ୟରେ ଆପଣମାନେ ଦେଖିପାରୁଥିବେ ବସ୍ଟି କେଉଁଭଳି ଗୁଣ୍ଡ ହୋଇଯାଇଛି। ଦେଖିଲେ କିଛି ବି ଚିହ୍ନବର୍ଣ୍ଣ ଜଣାପଡୁନି। ଆଉ ବସ୍ ଭିତରେ ଚାପି ହୋଇ ଶହୀଦ ହୋଇଗଲେ 3 ବିଏସ୍ଏଫ୍ ଯବାନ। ହଁ ଆଜ୍ଞା, ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ଜାମ୍ମୁ କାଶ୍ମୀରର ବୁଡଗାଁଓ ଜିଲ୍ଲାରେ। ବିଏସ୍ଏଫ୍ ଯବାନଙ୍କୁ ନେଇ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାରୁ 3 ଜଣ ଯବାନଙ୍କ ମୃତ୍ୟୁ ଘଟିଛି। 32 ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଆଉ ସେମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ବୁଡଗାଁଓର ବେଲ୍ ୱାଟର ହେଲ୍ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ନିର୍ବାଚନ ଡ୍ୟୁଟିରେ ନିୟୋଜିତ ଥିଲେ 35 ଜଣ ବିଏସ୍ଏଫ୍ ଯବାନ। ଆଉ ଯବାନଙ୍କୁ ନେଇ ବସ୍ଟି ଯାଉଥିଲା ଡ୍ୟୁଟିରେ। ତେବେ ଦୁର୍ଘଟଣାଗ୍ରସ୍ତ ବସ୍ଟି ଘରୋଇ ବସ୍ ହୋଇଥିବା ସୂଚନା ମିଳିଛି। ବିଏସ୍ଏଫ୍ ଯବାନଙ୍କୁ ସ୍ଥାନାନ୍ତର କରିବାକୁ ଏହାକୁ ଭଡ଼ା ସୂତ୍ରରେ ନିଆଯାଇଥିଲା। ବସ୍ଟି ଘାଟି ରାସ୍ତା ଦେଇ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ଘାଇ ତଳକୁ ଖସି ପଡ଼ିଛି। ତେବେ ଏତେ ବଡ଼ ଦୁର୍ଘଟଣା ପରେ ଆହତ ଯବାନମାନଙ୍କୁ ବୁଡଗାଁଓ ଓ ଶ୍ରୀନଗର ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ ଚାଳକ ଜଣକ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀରରେ ଏଭଳି ଭୟଙ୍କର ଦୁର୍ଘଟଣାରେ 3 ଜଣ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି ଆଉ 32 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି। ତେବେ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ପାଇଁ ତିନୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେଉଥିବା ବେଳେ ପ୍ରଥମ ଚରଣ ଗତକାଲି 18 ତାରିଖ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସେପ୍ଟେମ୍ବର 25 ତାରିଖରେ ଅନୁଷ୍ଠିତ ହେବ। ଏନେଇ ନିର୍ବାଚନ ଡ୍ୟୁଟିକୁ ଯାଉଥିବା ସମୟରେ ଘଟିଗଲା ଏଭଳି ଭୟଙ୍କର ଦୁର୍ଘଟଣା, ଯେଉଁଥିରେ 3 ଜଣ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। Bureau report, Odisha Bhaskar.